ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୁ ଅଂଶ ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତୁ ଟିକେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମ ଶିବାୟ କହିଦେ।
ହଁ ମାମା ବାଇ।
ହାପି ମହାଶିବରାତ୍ରି।
Happy birthday.
ଟିକେ ହାତ ଯୋଡ଼ି ଦେ।
ଏଇଠି ଧକି ତତେ ଆବୁ।
କ'ଣ ହେଇଛି?
ଏଇଠି ଧକି ତତେ ଆବୁ।
ଚକୋଲେଟ୍ ନୁହଁ, ସୋଲ ସୋଲ ଅଛି, କିଛି ବାହାର କରିନି। ବାହାର କଲେ ତତେ ଛେଚି ଦେଲି। କହନା ହେନ୍ତି।
ଯାଯିବୁ ମୋ ବାଜଉଛି।
ତ ଆପଣମାନଙ୍କୁ ସାଙ୍ଗମାନେ ମହାଶିବରାତ୍ରିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମହାଶିବରାତ୍ରି ସମସ୍ତଙ୍କୁ।
ମୁଁ ଖାଇବି ଗାଡ଼ି ଆଣିଛି ଦିଟା ଗାଡ଼ି।
ତ ଆମର ଏଇଠି ପାଖରେ ଗୋଟେ ଘୋରଡ଼େଶ୍ୱର ବୋଲି ମନ୍ଦିର ଅଛି, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ଆମେ ସେଠିକି ଯାଇଥିଲୁ। ସେଠି ସବୁବେଳେ ଜାଗର ଟାଇମ୍ରେ ପଡ଼େ, ମୀନା ବଜାର ଭଳିଆ ପୁରା ହିଁ ବସେ, ତଳେ ଯାତ୍ରା ହିଁ ପଡ଼େ। ତ ଆମେ ସେଠିକି ଯାଇଥିଲୁ ସକାଳୁ ସକାଳୁ 10ଟା 10:30ରୁ, ଆସିଲୁ ଗୋଟେ ବେଳକୁ। ଆଉ ଖାଲି ବୁଲି ବୁଲାକି ଆସିଛୁ, ବେଶୀ କିଛି କିଣାକିଣି କରିନୁ। ଆସିଲା ପରେ ଆମେ ଚୁଡ଼ା କଦଳୀ ଅଲରେଡ଼ି ସମସ୍ତେ ଖାଇସାରିଲୁଣି। ଯେହେତୁ ଛୋଟିଆଟା ଆମର ଶୋଇପଡ଼ିଥିଲା, ଛୋଟିଆ ଆସିକି ଶୋଇଛି ହିଁ। ଆମେ ସେଠି ଆପଣଙ୍କୁ ଦେଖାଉଛି, ଏଇଟା ଆଜି ମହାଶିବରାତ୍ରି ଉପଲକ୍ଷେ ମୁଁ ଏଇଟା ଝୋଟି ପକେଇଥିଲୁ, ମାନେ ରଙ୍ଗୋଲି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ନିହାତି। ଚଲ ହେଲେ, ମୋ ଛୋଟିଆଟା ଉଠିଲାଣି କି? ଛୋଟିଆ ତେଉ ଖାଇବ କି? ଓଲ ଓଲ ଓଲ, ମୋ ଉଠି ପଇଲୁ, ଉଠି ପଇଲୁ, ଖାଇବ। ଓ ବାବା, ଓ ବାବା ବାବା।
କିଣିଦେବି।
ଛୋଟିଆ ପାଇଁ ମୁଁ ଅଲରେଡ଼ି ଆମେ ଚୁଡ଼ା କଦଳୀ ଏସବୁ ଖାଇଥିଲୁ। ଛୋଟିଆ ପାଇଁ ମୁଁ ସେଉ ଜୁସ୍ କରିକି ରଖିଥିଲି, ଆପଲ୍ ସେକ୍ ଖାଇବ। ଆଉ ଚାଲନ୍ତୁ ଖୁଆଇଦେବା, ତାପରେ କଥା ହେବା। କେଁ କେଁ କାନ୍ଦିଲାଣି ନା ବିଚାରି। କାହା ଗାଡ଼ି କି ଏଇଟା? କାହା ଗାଡ଼ି କି?
ଟ୍ରେନ୍ ଗାଡ଼ି।
ଗୁଗୁ, କାହାର?
କିଣିଦେବି।
ଏଇଟା ତାର ବଡ଼ ଗାଡ଼ି, ତାର କୁନି ଗାଡ଼ି, କିନି ବେବିର କୁନି ଗାଡ଼ି। ହଁ, ହଉ।
ତ ଆଜିର ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ ହେଉଛି ଘୋରଡ଼େଶ୍ୱର ମନ୍ଦିରରୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଭ୍ଲଗ୍ର ଷ୍ଟାର୍ଟିଂରୁ ଜଣେଇଛି କି ଆମେ ଘୋରଡ଼େଶ୍ୱର ମନ୍ଦିରକୁ ଯାଇଥିଲୁ। ସେଠି ଦେଖନ୍ତୁ ସବୁ ପଡ଼େ, ଯାହା ଯାହା ମୀନା ବଜାରରେ ପଡ଼େ। ବାକି ଏଇଟା ସବୁ ଦିନ ବେଳାର ଯାତ୍ରା, ରାତିରେ ପଡ଼ିନଥାଏ। ତ ଦିନବେଳା ଏମିତି ଆମେ ବୁଲାବୁଲି କରିକି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ ପାଦ ଦେଶରେ ହିଁ, ମାନେ ପାହାଡ଼ ଉପରେ ଅଛନ୍ତି ଠାକୁର, ଆଉ ପାଦ ଦେଶରେ ହିଁ କେତେ କ'ଣ ସବୁ ପଡ଼ିଛି, କ'ଣ ନାହିଁ, ସବୁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ତା ଭିତରେ ଆମର କ'ଣ ଭଲ ହେଇଛି, କ'ଣ ମନ୍ଦ ହେଇଛି, ମୁଁ ପଛରେ ଆପଣମାନଙ୍କୁ ଡିଟେଲ୍ସରେ କହୁଛି ସାଙ୍ଗମାନେ। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ଏମିତି ଖାଇବା ପିଇବାର ଜିନିଷ ସବୁ ଏପଟ ସେପଟ ହେଇକି ପଡ଼ିଛି ଏବେ ଏବେ। ପାଖରେ ଏଇଠି ବହି, କେଉଁଠି ମେହେନ୍ଦି, କେଉଁଠି ଫୁଲ, ଏଇଠି ସବୁ ଖେଳନା, ଏଇଠି ଟୋପି, ତାକୁ ଜିନ୍ସ ପ୍ୟାଣ୍ଟର ସବୁ ଏମିତି ସବୁ ଏପଟ ସେପଟ ହେଇକି।
100 ଟଙ୍କାର ଚପଲ ମିଳୁଛି, ନେବା ଗୋଟେ। ଏଇଠି ଜିନ୍ସ ପ୍ୟାଣ୍ଟ ମିଳୁଛି, ବୁଝିଲ? ଛୁଆଙ୍କର ଜିନ୍ସ ପ୍ୟାଣ୍ଟ କିଶୁ ଭଳିଆ। ଦେଖିବା, ଆଇଲା ବେଳକୁ ଦେଖିବା।
या या या, लक्ष्मी सेलकडे या. आपल्या गावात फक्त एकच दिवस, आपल्या गावात फक्त एकच दिवस. महागाईच्या काळात स्वस्ताईची कमाल, महागाईच्या काळात स्वस्ताईची कमाल. सेल आलाय, लॉट आलाय, सेल आलाय, लॉट आलाय. बाजारात याच वस्तूंची किंमत 80 ते 90 रुपये, पण आमच्या लक्ष्मी सेल मध्ये कोणतीही वस्तू घ्या फक्त 50 रुपयामध्ये.
ଦେଖିକି ତାକୁ ଦେଖିକି ନଉନ।
संग्राम धमाका. 200 रुपयाची वस्तू फक्त 100 रुपयात, ते सुद्धा दर्जेदार, क्वालिटी युक्त आणि आपल्या खिशाला परवडणारी. कोणतीही वस्तू घ्या फक्त 100 रुपये, 100 रुपये, 100 रुपये.
ତ।
ତ ଆପଣମାନେ ଦେଖିଲେଣି ନା ଏତେବେଳେ ଯାଏଁ କେତେ ବଡ଼ ଲାଇନ୍ ଲୋକମାନେ ସବୁ ଲମ୍ବେଇଛନ୍ତି ଉପରେ ଯାଏଁ ଯିବା ପାଇଁ। ଆମେ ଉପରକୁ ଯାଇନୁ, ଆମେ ତଳୁ ହିଁ ଆସିଛୁ, ବାରମ୍ବାର କହୁଛି। ଆଉ ଦେଖିପାରୁଥିବେ କେତେ ଗହଳି ଏଠି ହେଇଛି ସକାଳ ବେଳା, ରାସ୍ତା ତ ପୁରା ଟ୍ରାଫିକ୍ ଜାମ୍। ଆମେ ଏଠି ଭୋଗ କିଣିବାକୁ ପଳେଇ ଆସିଛୁ, ଯେହେତୁ ତଳେ ଗୋଟେ ନନ୍ଦୀ କି ଭୁଙ୍ଗି ଟାଇପ୍ର ଗୋଟିଏ ବଳଦ ବନେଇଛନ୍ତି, ସେଠି ସମସ୍ତେ ଦେଉଥିଲେ। ଏଇଟା ଆମ ମା ପୁଅଙ୍କୁ ଦେଖନ୍ତୁ ଟିକେ, ଆମ ମା ପୁଅ ସମସ୍ତେ ଏଠି ଭୋଗ କିଣୁଥିଲୁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି କେମିତି ବଳଦକୁ ବସେଇଛନ୍ତି। ଏଠି ହିଁ କେତେଜଣ ଫୁଲ ଆଉ ନଡ଼ିଆ ସବୁ ଭାଙ୍ଗୁଥିଲେ। ଉପରେ ଗଲେ ବି କେହି ପୂଜାରୀ ଏଠି ପୂଜା କରନ୍ତିନି, ନିଜକୁ ହିଁ କରିବାକୁ ପଡ଼େ। ତାଠୁ ବେଷ୍ଟ ଆମେ ଉପରକୁ ନ ଯାଇକି ଏଠି ପୂଜା କରିଦେବାଟା ଭଲ। ଛୁଆ ପିଲାଙ୍କୁ ଧରିକି ତ ଆପଣମାନେ ଜାଣିଥିବେ କି ଛୁଆ ପିଲାଙ୍କୁ ଧରିକି କିଛି ସମ୍ଭବ ହେଇପାରେନି। ଆଉ ଏଇଠି ଆପଣମାନେ ଦେଖୁଥିବେ, ତା ବାବା ଏଇଠି ସମସ୍ତଙ୍କ ପାଇଁ ନାଁରେ ପୂଜା କରିଦେଉଛନ୍ତି ନଡ଼ିଆ ଭାଙ୍ଗିକି। ତ ଏଇ ଦେଖିପାରୁଥିବେ ଏଇଠି ବଳଦ, ୟାଙ୍କୁ ହିଁ ପୂଜା କରାଯାଉଛି ସବୁଠି, ମାନେ ଏଠି।
ଏଇ ଗୁଗୁ, ଏଇ ଦେଖ।
काला वाला नहीं, चेंज पैसा अच्छी
ଚାଲ ରେ ପ୍ରଣବ, ପ୍ରଣବ।
देखो ना, कितना लेने वाले आप? आ जाओ।
ବହୁତ ଉପରେ ଚାଲ। ଏଇ ଏଇ ଏଇ, ହଜିଯିବା, ଚାଲ। ଏ ଆଡ଼ୁ ଚାଲୁନ ଟିକେ, ହେ ଆଡ଼କୁ, ହେ ଆଡ଼କୁ ଦେଖିବା।
ଆଇଚାଲ ଘଣ୍ଟା ବୁଲ ତମେ।
ହଁ, ମୋ ଛୁଆକୁ ଧରି ବୁଲିବିନି ଆଉ କ'ଣ ଘଣ୍ଟା ଘଣ୍ଟା।
ତାକୁ ଦେଖ, ତାକୁ ଧରିବୁ ତୁ ଖାଲି ଆଡ଼େ ଆଡ଼େ ପଳଉଛୁ। ଜୁସ୍ ଟିକେ ଟିକେ ପିଆ, ଗୋଟେ ଜୁସ୍ ପିଆ।
ଏଇଠୁ, ହଁ, ହେଇଆଡ଼ୁ ଚାଲ।
आपल्या घेऊन जा. संग्राम धमाका सेल. 150 ते 200 रुपयाची वस्तू फक्त 100 रुपया, ती सुद्धा दर्जेदार, क्वालिटी युक्त आणि
ସେଟା ବହୁତ ଉପରେ ଥିବାରୁ ସାଙ୍ଗମାନେ ଆମେ ଯାଇପାରିଲୁନି, ଅଧାରୁ ପଳେଇ ଆସିଛୁ।
100 रुपये, 100 रुपये, 100.
ଦେଖିବା ଯାତ୍ରାରେ କ'ଣ କ'ଣ ପଡ଼ିଛି।
संग्राम धमाका.
କ'ଣ କହିଲୁ? ଜୁସ୍ ପିଇବା, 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 ପିଇବା ଲୋ। କେତେ ଟଙ୍କା? ଏଇ
ते मैंगो है का?
ଦେଖି ଦେଖିକି ତ, ଦେଖିକି ତ।
चार का
पाइप है क्या भैया?
आइस का कुछ है क्या?
भैया, स्ट्रॉ दीजिए ना। हाँ, दीजिए। ଏଇ ଆଉ ନା, ଆଉ ନା। ଷ୍ଟ୍ର ଦେବେ କି କ'ଣ ମାଗ?
नहीं।
ଏଇଠି ହମ୍ମା କାଇଁ? ହମ୍ମା, ଏ ହମ୍ମା କାଇଁ? ହମ୍ମା ଏଇଠି, ହମ୍ମା, ହମ୍ମା। आई
मारी तो मुलगा का यो मुलगा।
क्या मुर्गा?
वो हाँ, बेटा का बेटी?
बेटा है, लड़का। लड़का।
लड़का अच्छे होने वाला है बात।
किसु, किसु, ଛୁ।
तो तुमचाच आहे. साई बाबा दक्षिण बाबा नंदी म्हणजे.
दिले दिले।
ଏ ଦେଖିକି ଗୋବର ଚାଲ। ଦେଖିବା ତ ସାଙ୍ଗମାନେ, ସବୁ କିଛି 100 ଟଙ୍କା। ବଢ଼ିଆ ବଢ଼ିଆ। କିଶୁ, ହସୁନୁ। ହୁଁ ହୁଁ। ଅଂଶୁମାଲିଆ ସେଟା ପାଟି ଟିକେ ଦେଖିବା।
ଆଁ କରି।
ହଁ କରେ। ବଢ଼ିଆ।
ମିଠା। अर्धा किलो 80 ना। ना नव। ଚାଲ।
ହେଇଆଡ଼କୁ ଦେଖେଇ ଦେଇଥାନ୍ତି।
ହଁ।
ହଁ, ଘରକୁ ଯିବା, ଘରକୁ ଯିବା।
ଘରକୁ ଯିବି ତୋ ପୁଅ କହିଲା।
ହଁ, ଠିକ ହେ। ଏଇଠି ବେଲଣା ଏକା ମିଳୁଛି ଯେ। କୋଉ ଭଳିଆ ଟ୍ରାଫିକ୍ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ଦୂର ଦୂର ଯାଏଁ ଟ୍ରାଫିକ୍ ଟ୍ରାଫିକ୍।
ନବୁ କି ତୁ?
ନା, ନାଇଁ ନାଇଁ, ସେ କ୍ୟାରି କରିପାରିବନି।
ଆମେ ଯିବା ଚାଲ।
ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, କୋଉ ଦୂର ଦୂରାନ୍ତରେ ଯାଏଁ ଲୋକ ଲାଗିଛନ୍ତି। ଏଇ ପୁରା ଉପରେ ମନ୍ଦିରଟା ଅଛି। ଏଇଟା ଦେଖିପାରୁଥିବେ, ଗୋଟେ ମୁଁ କୁର୍ତ୍ତୀଟେ ଆଣିଛି, 200 ଟଙ୍କା ସବୁ ଯାକ ଥିଲା। ଆଉ ଏଠି ଷ୍ଟୋନରେ କାମ ହେଇଛି, ମାଳିରେ କାମ ହେଇଛି, ଦେଖିପାରୁଥିବେ। ଗୋଟେ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ କୁର୍ତ୍ତୀ ଆଣିଛି, ପିଙ୍କ କଲର୍ ଅଛି, ଯେଉଁଟାକି ଏଇଠି ବି ମାଳି ମାଳି ବସିଛି। ଏହାର ପଛପଟେ ସବୁ ଆପଣ ନିଜେ ଦେଖିପାରୁଥିବେ କି ଏଇଟା ପିନ୍ ଅପ୍ କରାହେଇଛି, ତ ଟିକେ ଷ୍ଟ୍ରଙ୍ଗ ଅଛି ଭଳିଆ ଲାଗିଲା, ତ ସେଥିଲାଗି ଆଣିଲି। ଆଉ 200 ଟଙ୍କାରେ କୁର୍ତ୍ତୀ ଦୁଇଟା କେମିତି ହେଇଛି ଆପଣ ନିହାତି କମେଣ୍ଟ କରିବେ। ତାର ୱାଇଫ୍ସ ଆଣିକି କ'ଣ କରୁଛୁ ଏଠି? ଆଉ ଏଇ ବଡ଼ ପୁଅ ପାଇଁ ଆସିଛି, ଆଇଲୁ ଆଇଲୁ ଆଣେ। ବଡ଼ ପୁଅ ପାଇଁ ଆସିଛି ଏଇ ଟ୍ରକ୍ଟା, ଆଉ ସାନ ପାଇଁ ଆସିଛି, କୁହାଗଲା ତା ଗାଡ଼ିଟା ଏଇଠି। ସାନ ପାଇଁ ଆସିଛି ଏଇ ଗାଡ଼ିଟା, ଯେଉଁଟାକି ଟିକେ ହଲେଇଲେ ଝୁଲେଇଲେ ସେ ଲାଇଟ୍ ବି ଜଳୁଛି। ଟିକେ ଜଳେଇଲୁ ଲାଇଟ୍, ଲାଇଟ୍ ଜଳେଇଲୁ। ହଁ, ଏଇଠି ଦେଖିପାରୁଥିବେ ଲାଇଟ୍ କେମିତି ଜଳୁଛି। ଆଉ ଏଇଠି ଛୋଟିଆଟେ ତ ଆମର ଆସୁ ଆସୁ ଶୋଇପଡ଼ିଛି। ଛୋଟିଆ ତା ଭାଇନାର ସାର୍ଟ, ଭାଇନାର ପେଣ୍ଟ ସବୁ ତା ଭାଇନାର ପିନ୍ଧିଛି, ସକ୍ସ ପିନ୍ଧିକି ସେ ଶୋଇପଡ଼ିଛି। ଶୋ ଲାଗେନା ଅଳତା ଖାଇକି ମୁହଁକୁ କ'ଣ କରିଛି ଦେଖିପାରୁଥିବେ ଆପଣମାନେ।
ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ହୋପ୍ ସୋ ଦେଖିଥିବେ, ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ଭାବରେ। ଆଉ ଆସିକି ତ ମୁଁ ଭିଡ଼ିଓ ଆଉ ଏଡ଼ିଟ୍ କରିପାରିନଥିଲି କି ଆଜି ସକାଳୁ ଅପଲୋଡ଼ କରିବା କଥା କରିପାରିନଥିଲି, ତ ଆଜି ଏଇଟା ରାତିରେ ଏଡ଼ିଟିଂ କରୁଛି, ଯେଉଁଟାକି ମୁଁ କାଲି ସକାଳୁ ପକାଇବି। ଆପଣଙ୍କୁ ମୋର ଗୋଟେ କଥା ସେୟାର କରିବାର ଥିଲା ସାଙ୍ଗମାନେ, ଯେଉଁଟାକି ମୋ ସହିତ ହେଇଛି, ଭଗବାନ ନ କରନ୍ତୁ ସେଇଟା ଆଉ କାହା ସହିତ ହଉ, ସେଥିପାଇଁ ମୁଁ ସେୟାର କରିବାକୁ ଭାବିଲି। ତ କଥା ହେଉଛି ଏଇଆ କି ମୋ ଅଂଶୁର ମୁଁ ଲକେଟ୍ଟା ହଜେଇ ଦେଇକି କେଉଁଠି ଆସିଛି।
ମାନେ ଏମିତି ନୁହଁ କି ଆମେ ଧରିକି ଯାଇଥିଲୁ। ସେ 11 ମାସ ହେଲାଣି ସେଇ ଗୋଟିଏ ଲକେଟ୍ଟେ ହିଁ ପିନ୍ଧିଥିଲା। ଆମେ ଦୁଇଥର ଖଣ୍ଡେ ସୂତା ଚେଞ୍ଜ କରିଛୁ ସତ, ବାକି ପୁରା ଷ୍ଟ୍ରଙ୍ଗର ରେଡ଼୍ କଲର୍ର ଫିତା ଆମେ ଆଣିକି ଆସିଥିଲୁ ଆଉ ଲଗା ହେଇଥିଲା, ଯେଉଁଟାକି ହାତରେ ଛିଡ଼େଇଲେ ବି ଛିଡ଼ୁନି। ମାନେ ଭାବନ୍ତୁ କେମିତି ୱେରେ ସବୁ ଚୋରି ହେଇଛି ଆମ ସହିତ। ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି, ଯେଉଁଟାକି ଆଗକୁ କାହା ସହିତ ବି ନ ହଉ। ଯେ ଆମେ ଗଲୁ ଯେମିତି ଯାହା ଯିବା କଥା, ଗଲାବେଳକୁ ବି ତା'ର ଲକେଟ୍ଟା ଥିଲା, ମେ ବି ଥିଲା, ଯେଉଁଟାକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଦେଖିନୁ କି ତା ବେକ ଲକେଟ୍ଟା ଥିଲା କି ନାହିଁ। ଆମେ ଏତେ ହଡ଼ବଡ଼ରେ ଯାଇଛୁ, 10:30 11 ହେଇଗଲାଣି, ଆମେ କାଳେ ଆସିକି କ'ଣ ରନ୍ଧାରନ୍ଧି ରୋଷେଇ କରିବା ବୋଲି ଆମେ ଭାବିକି ପଳେଇଥିଲୁ। ଆମେ ଜାଣିନଥିଲୁ 1 1:30 ହେବ ବୋଲି। ଆସିକି ପୁଣି ଚୁଡ଼ା ଖାଇଲୁ, ଯେମିତିକି ଭ୍ଲଗ୍ରେ କହିଥିଲି, ଚୁଡ଼ା ଖାଇଲୁ। ତ ସେଠିକି ଆମେ ଯାଇକି ପହଞ୍ଚିକି ସବୁ ବୁଲାବୁଲି ବଢ଼ିଆ ସେ କଲୁ। ଆମକୁ ଫିଲ୍ ହେଲାନି, ମାନେ ମୋତେ ପର୍ସନାଲି, ମୁଁ ହିଁ ଛୁଆକୁ ଧରିଥିଲି, କ୍ୟାରି କରିଥିଲି ନା, ମୋତେ ପର୍ସନାଲି ଫିଲ୍ ହେଲାନି କି କିଏ ଗୋଟେ ହଁ ଆଗ ପଟୁ ହାତ ଆଣୁଛି କି କିଏ ଗୋଟେ ପଛ ପଟୁ ହାତ ଆଣୁଛି କି କିଏ ମୋ ଦେହରେ ଠେସି ହେଉଛି, ବାଜୁଛି। ମୋତେ ସେମିତି କିଛି ବି ଫିଲ୍ ହେଇନି। ମାନେ ଭାବନ୍ତୁ ଚୋର କେମିତି ସାତିର ଭାବରେ ଚୋରି କରିଛି। ଆଉ ମାନେ ମୁଁ ଫିତା ମାନେ ଘରକୁ ଆସିକି ଆମର ଯେଉଁଠିକି ମୁଁ ଯାଇନି ସେଇଠୁ ଫିତା ମିଳିଲା ମୋତେ, ମାନେ 3ଟାରେ। ଆମେ ଘରେ ଆସିକି ପାଇଲୁ 1ରେ କି 1:30, ଅତି ବେଶୀରେ 1:30 ହେବ। ତ ମୁଁ ଘରୁ ଆସିକି ଶୋଇ ବସିକି ଖାଇ ପିଇକି ଆମେ 3ଟା ବେଳକୁ, ମୁଁ 3:30 ପାଖାପାଖି ଦେଖୁଛି ମୁଁ ଫିତା ପଡ଼ିଛି ଆମ ଘର ବେଡ଼ରୁମ୍ରେ। ମାନେ ଭାବନ୍ତୁ ଯେତେବେଳେ ମୁଣ୍ଡ କାମ କରୁନି ଆଉ, ମାନେ ଫିତାଟା ହଁ ଏଇଠି ପଡ଼ିଛି ତ କିଏ ନାହିଁ କିଏ ଭାବିବ କି ହଁ ଏଇଠି କେଉଁଠି ହିଁ ପଡ଼ିଛି ବୋଧେ ସୁନା ବି। ତ ସୁନା ଲକେଟ୍ଟା ତା'ର ଏତେ ବଡ଼ ଥିଲା, 1.5 ଗ୍ରାମ ପାଖାପାଖି ଥିଲା ସାଙ୍ଗମାନେ। ତା ଅଜା ଘରେ ଦେଇଥିଲେ ତାକୁ ସାନକୁ, ସେତେବେଳେ ଜମାନାରେ 8000 ପାଖାପାଖି ନେଇଥିଲା ଦାମ। ତ ପଇସା ମ୍ୟାଟର୍ କରୁନି, କଥା ହେଉଛି ଏଇଆ କି ମୁଁ କେମିତି ଜାଣିପାରିଲିନି କି ମୋ ପୁଅର ବେକରୁ କିଏ କାଟିକି ନେଇକି ପଳେଇଛି। ମାନେ ଭାବନ୍ତୁ ସେଇଟା ସୂତାଟା ପୁରା ଯେମିତି କଇଁଚି ନହେଲେ କିଛି ଗୋଟେ ଦାଢ଼ ଥିବା ବସ୍ତୁ ଯେଉଁଟାକି କଟା ହେଇଛି, ଆଉ ପୁରା ଜଣାପଡ଼ୁଛି ସେ ଫିତା। ଫିତା ବି ଆମ ପାଖକୁ ମିଳିଛି, ଯେଉଁଟାକି ମୁଁ କଇଁଚିରେ 2-4 ଥର ଟ୍ରାଏ କଲା ପରେ ଯାଇକି କଟୁଛି। ଯଦି ଚୋର କଇଁଚିରେ ବି କାଟିବାକୁ ଚେଷ୍ଟା କରିବ, ସେ ଫିତା କଟି ନଥାନ୍ତା। ଆଉ ଏମିତିରେ 2-4 ଥର କରିବ, ମୋ ଅଂଶୁ କମ୍ ସେ କମ୍ ବେକଟା ତାର ପଛକୁ ହେଇଯିବା କଥା କି ସେ କାନ୍ଦିବା କଥା, ସେମିତି କିଛି ହେଇନି କି ମୋତେ ବି ଫିଲ୍ ହେଇନି କି ତା ପାଖକୁ କିଛି ଗୋଟେ ହାତ ଆସୁଛି କି ସେ ଭିଡ଼ି ହେଉଛି କି ମୋ ଦେହରେ କିଏ ବାଜିଛି, ମୋତେ ସେମିତି ବି ଫିଲ୍ ହେଇନି। ଆଉ ଯଦି ହଁ ସବୁ ଚୋରି ଚୋରା ବି ଯଦି ହେଲା, ଯାହା ଚୋରି ହେଲା ପରେ ଫିତାଟା ଯିଏ ବି କାଟିଲା, ଫିତାଟା ସେଠି କାହିଁ ନ ପଡ଼ିଲା? ମାନେ ମୋ ଡାଉଟ୍ଟା ସେତେବେଳୁ। ମୁଁ ତ ହଁ ଲୁଗାପଟା ପିନ୍ଧିଥିଲି। ତାପରେ ଆମେ ଖାଇଲୁ ପିଇଲୁ, ମୁଁ ତାକୁ ଧରି ଧରାକିରି ଆସିଲି। ଏଇ ଗେଟ୍ଠୁ ମୋତେ ତା ବାବା ଓହ୍ଲେଇ ଦେଲେ, ଗେଟ୍ଠୁ ଘର ଯାଏଁ ଚାଲିକି ଆସିଲି, କେଉଁଠି ଫିତା ପଡ଼ିଲାନି, ଫିତା ପଡ଼ିଛି ବେଡ଼ରୁମ୍ରେ ଯାଇକି। ମାନେ ଏମିତି ଆଶ୍ଚର୍ଯ୍ୟ ଆମ ସହିତ ହେଇଛି, ଯେଉଁଟାକି ଘର ଦ୍ୱାର ଆମେ ବହୁତ ଖୋଜି ସାରିଲୁଣି, ଆମକୁ ଆଉ ସେ ସୁନା ଜିନିଷ ମିଳୁନି। ଜଣେ ହାତ ଦେଖନ୍ତି, ଆମ ଝିଅର ରିଲେଟିଭ୍ରେ କିଏ ଜଣେ ହେବେ, ତ ତାଙ୍କୁ ଆମେ ଦେଖିବାକୁ କହିଥିଲୁ, ସିଏ କହୁଛନ୍ତି ଯେ ବାହାରେ ପଡ଼ିଛି। ମାନେ ଷ୍ଟ୍ରେଞ୍ଜ ଗୋଟେ ଅଦ୍ଭୁତ ଘଟଣା ଯେ ସେଟା କଟା ହେଲା ଯଦି କଟା ହେଲା କେମିତି, ପଡ଼ିଲା ଯଦି ପଡ଼ିଲା କେଉଁଠି, ନେଲା କିଏ, ଆଉ ମୁଁ କେମିତି ଜାଣିପାରିଲିନି କି ମୋ ଅଂଶୁ କେମିତି କାନ୍ଦିଲାନି। ତା ବେକଟା ତ କମ୍ ସେ କମ୍ କିଛି ଗୋଟେ ଲାଗିବା କଥା କି ମୋତେ କିଛି ଫିଲ୍ ହେବା କଥା। ମାନେ ଆମେ ଚାରିଜଣକୁ ଚାରିଜଣ ଯାକ ବୁଲୁଛୁ, ତା ବାବା ଦେଖିବା କଥା, ପୁଅ ଦେଖିବା କଥା, କେହି କେହି ଦେଖିନାହାନ୍ତି। କେମିତି ହିସାବରେ ଚୋରି ହେଲା? ଯଦି ଚୋରି ହେଲା ତାହେଲେ କେମିତି? ମାନେ ଏଇଟା ଭାବି ଭାବିକି ମୁଣ୍ଡ ଟେନସନ୍ ହେଇଯାଇଛି କାଲି ଦିନ ସାରା ସାଙ୍ଗମାନେ। ତ ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରିନି, ରିଜନ୍ଟା ମୁଖ୍ୟତଃ ଏଇଆ ଥିଲା। ଆଉ ଆଜି ସକାଳୁ କ'ଣ ନା ସାଙ୍ଗମାନେ, ସିଆଡ଼ୁ ତ ବୁଲିକି ପଳେଇ ଆସିଲୁ, ଯାହା ଏମିତି ହଜେଇକି ସୁନା ଆସିଲୁ, ଛାଡ଼ନ୍ତୁ। ତାପରେ ଖରା ତରା ବାଜିକି ଦିନ ଦ୍ୱିପହରେ ଭାବୁଥିବେ, ଭାବନ୍ତୁ ଆପଣମାନେ, 11ଟା ଦିନ ବେଳୁ ବୁଲିଛୁ ଆମେ 1:30 ପର୍ଯ୍ୟନ୍ତ। ମାନେ କେଉଁ ରେଟ୍ରେ ଏଇଠି ଖରା ହେଲାଣି, ଓଡ଼ିଶା ଅପେକ୍ଷା ଏଠି ଜଲ୍ଦି ଖରା ହେଇଛି ଆଉ ବହୁତ ବହୁତ ତାତୁଛି ଏଥର। ତ ଆମେ ହେଇ ବୁଲି ବୁଲି ଆମ ଅଂଶୁ ପୁରା ନାଲି ମୁହଁ ପଡ଼ି ତାଳ ତାତି, ମାନେ ପୁରା ଇଏ ହେଇଯାଇଛି କଣ୍ଡିସନ୍ ତାର କି ପୁରା ପେଟ ଗରମ ଇଏ ସେ ହେଇଯାଇଛି, ଖାଲି ଝାଡ଼ା ବାନ୍ତି ଝାଡ଼ା ବାନ୍ତି ଚଲେଇଛି। ତ ଆମ ପାଖରେ କିଛି ମେଡ଼ିସିନ ବି ଆଭେଲେବୁଲ୍ ନଥିଲା। ଆଉ ଡକ୍ଟର ଏଠି ମେଡ଼ିସିନ ଷ୍ଟୋରକୁ ଗଲେ ସେମାନେ କହୁଛନ୍ତି ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ ହିଁ ଆମେ ଦେବୁ, ନହେଲେ ଦେବୁନି। ତ ତା ବୋଲି ଆମକୁ ନିହାତି ଯିବାର ଥିଲା।
ତ ଆମେ ଯାଇ ଯାଇକିରି ଆସିଲୁ। ହସ୍ପିଟାଲ ଯାଇଥିଲୁ, 6:30ରେ ଗଲୁ ଯେ ରାତି ଆସିଲୁ ଏଠି 9:30, 10ଟା ପାଖାପାଖି ହେଲା ଆସିଲୁ। ସେଥିପାଇଁ ଘରେ କିଛି ତ ଆଉ ବନେଇ ନଥିଲି ଖାଇବା ପାଇଁ, ତ ବାହାରୁ ଧରିକି ପଳେଇ ଆସିଥିଲୁ ଆନନ୍ଦ ବଡ଼ାପାଉରୁ। ପନିରର, ଭେଜ୍ର ପନିର ଆଉ ମଟରର କିଛି ଗୋଟେ ତରକାରୀ, 8ଟା ରୁଟି, ଏମିତି ସବୁ ଧରିକି ପଳେଇ ଆସିଥିଲୁ। ସେଇଥିରୁ ହିଁ ମୁଁ କିଶୁକୁ ଖୁଆଇଦେଲି, ଆମେ ବି ଖାଇଦେଲୁ। ଅଂଶୁକୁ ଆଉ ବେଶୀ କିଛି ଦେଲିନି, ଯେହେତୁ ତାର ଝାଡ଼ା ବାନ୍ତି ହେଉଛି। ଡକ୍ଟର କହିଛି ସବୁ କମ୍ କମ୍ ଦିଅନ୍ତୁ ଖାଇବା ଆଉ ଲିକ୍ୱିଡ଼ ଜିନିଷ ଅଧିକ ଦିଅନ୍ତୁ, କାହିଁକିନା ତା ପେଟ ଗରମ ହେଇକି ଟିକେ ଗରମ ଇଏ ହେଉଛି ବୋଲି। ତ ଏମିତି ହେଉଛି କଥା। ତ ଭୁଲରେ ବି ଆପଣମାନେ ଗହଳିରେ ସୁନା ଫୁନା ପିନ୍ଧିକି ଯାଆନ୍ତୁନି। ମାନେ ମୋ ଭଉଣୀର ରିସେଣ୍ଟ ଏବେ ହଜିଛି ତାର ସୁନା କାନଫୁଲ, ମୋର ହଜିଲା ସୁନା ଲକେଟ୍। ତ ଏଇ ଦୁଇଟା ଏକ୍ସପିରିଏନ୍ସ ମାନଙ୍କରୁ ଆପଣମାନଙ୍କୁ ମୁଁ ଶିଖିକି କହୁଛି କି ଆପଣମାନେ କୁଆଡ଼େ ବି ସୁନା ପିନ୍ଧିକି ଯାଆନ୍ତୁନି। ଯଦି ପିନ୍ଧୁଛନ୍ତି, କିଛି ଗୋଟେ ଛୋଟ ଆକାରର ପିନ୍ଧନ୍ତୁ, ଯେମିତିକି ଲୋକଙ୍କ ଠିକି ଆକର୍ଷଣ ନଯିବ। ମୋ ଅଂଶୁର ଲକେଟ୍ଟା କମ୍ ସେ କମ୍ ଏତେ ବଡ଼ ଦିଶୁଥିଲା, ଆମ ଝିଅର କାନଫୁଲଟା କମ୍ ସେ କମ୍ ଏତେ ବଡ଼ ପେଣ୍ଡି ଫୁଲ ହେଇକି ଥିଲା। ତ ମୁଁ ଭାବେ ସେଇଆ ତ ସେଇଆ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟିକେ ମୁଡ଼୍ ବି ଭଲ ନାହିଁ ଆଉ ମୋ ଅଂଶୁର ଦେହ ପା ବି ଭଲ ନାହିଁ। ତା ବାବା ଡ୍ୟୁଟି ପଳେଇଲେଣି, ନାଇଟ୍ ସିଫ୍ଟ। ମୁଁ ଛୁଆ ଦୁଇଟାଙ୍କୁ ଶୁଆଇକି ବାସନ ସବୁ ମାଜିକି ଘରଦ୍ୱାର ଟିକେ ଝଡ଼ାଝଡ଼ି, ଇଆଡ଼ୁ ସିଆଡ଼ୁ ପଡ଼ିଥିଲା ଜିନିଷ, ଆଉ ଭଲ ତ ଲାଗୁନଥିଲା, ଦିନ ସାରା ଓଳାଓଳି କରିନଥିଲି ଭଲରେ, ତ ସବୁ କରୁଥିଲି ଆଉ ଭ୍ଲଗ୍ଟାକୁ ଭିଡ଼ିଓଟାକୁ ଏଡ଼ିଟ୍ କଲି। ତ ଏମିତି ହେଉଛି କଥା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, thank you so much. ଆପଣଙ୍କୁ ଦିଲ ସେ thanks, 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 thank you so much, love you. ତ ମୁଁ ରଖୁଛି, ଦେଖା ହେବା ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।